ନମସ୍କାର, ମୁଁ ଅଶୋକ କୁମାର ପଟ୍ଟନାୟକ, ରାଉରକେଲାରୁ। ମୋ କବିତାର ଶୀର୍ଷକ ମାଟିର ମହକ। ମାଟି ମୁଠାକୁ ଆଡ଼େଇ ଦେଲେ କ'ଣ ଥାଏ ବା ସେଥିରେ? ମାଟି ମୁଠାକୁ ଆଡ଼େଇ ଦେଲେ କ'ଣ ଥାଏ ବା ସେଥିରେ? କେବଳ ଦୁଃଖ ଫୁଲମାନଙ୍କର ତଳମୁହାଁ ଚାହାଣୀ, କେବଳ ଦୁଃଖ ଫୁଲମାନଙ୍କର ତଳମୁହାଁ ଚାହାଣୀ। ଆପାଦ ମସ୍ତକ ଲୁହର ଶ୍ରାବଣ ତିନ୍ତାଇଥାଏ ଫଟା ମାଟିକୁ, ଶୋଷରେ ଡହକ ବିକଳ ଛାତି ଫଟା ମାଟିର ନୀରବ ପଣକୁ। ତଥାପି କାହିଁକି ଧରିଥାଏ ପ୍ରେମରେ ଆବରିଥାଏ, ତଥାପି କାହିଁକି ଧରିଥାଏ ପ୍ରେମରେ ଆବରିଥାଏ ଆଶା ରଖି ସୁଖ ଫୁଲର ଭୁରୁ ଭୁରୁ ବାସ୍ନାକୁ। ଏବେ ତ ଆସିଯିବେ ସେମାନେ, ଏବେ ତ ଆସିଯିବେ ସେମାନେ, ସିଆର କାଟି ଚାଲିଯିବେ ମାଟିର ଛାତି ପିଠି ଉପରେ। ଆଶାର କଦମ୍ବ ଫୁଲ ଫୁଟିବ ମାଟି ଚିରି ତଳକୁ ତଳକୁ ପାତାଳକୁ ଭେଦିଯିବ ଚେର, ଶୋଷି ନେବା ପାଇଁ ବଞ୍ଚିଥିବା ଯେତେକ ଜୀବନ। ଠିଆ ହେବ ଦମ୍ଭିଲା ପଣରେ, ସେ ଠିଆ ହେବ ଦମ୍ଭିଲା ପଣରେ, ବାସଦେବ ପକ୍ଷୀମାନଙ୍କୁ ତାର ଡାଳପତ୍ର ଭରା ଅଗଣାରେ। କିଚିରି ମିଚିରି ରାବରେ ଭରିଯିବ ସାରା ପରିବେଶ। ଏକା କେବଳ ଏକା ତୃପ୍ତି ଅଭିଯାନ, ଏକା କେବଳ ଏକ ତୃପ୍ତି ଅଭିଯାନ ସାରାଟା ଜୀବନଚର୍ଯ୍ୟାର। ଏମିତି ସାଉଁଟି ଥାଏ ସୁଖ ଦୁଃଖର ସମୟ ସବୁକୁ ସେ, ଏମିତି ସେ ସାଉଁଟି ଥାଏ ସୁଖ ଦୁଃଖର ସମୟକୁ। ହେଲେ ମୋର ବା କ'ଣ ଦୋଷ, ହେଲେ ମୋର ବା କ'ଣ ଦୋଷ? ସମୟାନୁକ୍ରମେ ବନ୍ଧା ପଡ଼ିଥାଏ ପରିବେଶ ଓ ମାଟିର ସମ୍ପର୍କ, ସମୟାନୁକ୍ରମେ ବନ୍ଧା ପଡ଼ିଥାଏ ପରିବେଶ ଓ ମାଟିର ସମ୍ପର୍କ, ଯୁଗ ଯୁଗ ଧରି, ଯୁଗ ଯୁଗ ଧରି। ଧନ୍ୟବାଦ, ନମସ୍କାର।